ସାର୍, କ'ଣ କହିବେ ଯେ ଏଇ ଯେଉଁ 2024 ନିର୍ବାଚନ ଆଉ କ'ଣ ଆକୁ ରାମକୃଷ୍ଣପୁର ପଞ୍ଚାୟତ କ'ଣ ବାର୍ତ୍ତା ଦେଉଛି ଏ 24 ନିର୍ବାଚନ କାହାକୁ?
2024 ଯେଉଁ ନିର୍ବାଚନ ଚାଲିଛି, ଯେହେତୁ ଆମେ ବିକାଶ ପୁରୁଷ ହିସାବରେ ନବୀନ ପଟ୍ଟନାୟକଙ୍କୁ ନେଉଛେ ଓଡ଼ିଶାରେ, ସେମିତି ସାଲେପୁରର ବିକାଶ ପୁରୁଷ କହିଲେ ପ୍ରଶାନ୍ତ ବେହେରାଙ୍କୁ ବୁଝାଏ, ଯିଏକି ଦିନ ରାତି 108 ଆମ୍ବୁଲାନ୍ସ ପରି ଲୋକଙ୍କ ସେବା କରୁଛନ୍ତି। ମଶାଣି ଠାରୁ ବ୍ରତ ପର୍ଯ୍ୟନ୍ତ, ବିବାହଘର ଉତ୍ସବ ଠାରୁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ଖେଳ ପଡ଼ିଆ ହେଉ, ସବୁଠି ତାଙ୍କୁ ଦେଖିବାକୁ ମିଳୁଛି, ସେ ରାତି ହେଉ ଦିନ ହେଉ। ମୁଁ ତ ନିଜେ ଅନୁଭବ କରିଛି ଯେ ଆମେ 1, 1:30 ବେଳେ ମେଡ଼ିକାଲରେ ପହଞ୍ଚୁ ଏବଂ ସେ ଆସି ପହଞ୍ଚନ୍ତି ଏବଂ ଆମ ପଞ୍ଚାୟତର ରୋଗୀଙ୍କୁ ଦେଖିଛନ୍ତି ଏବଂ ସହାୟତା କରିଛନ୍ତି। କେବଳ ସେତିକି ନୁହେଁ, ସେ ସମସ୍ତ କାର୍ଯ୍ୟରେ ଯେତେବେଳେ ଯାହା ତାଙ୍କର ସହଯୋଗ ଆମେ ଚାହିଁଛୁ, ସେ ଆମକୁ ଦେଇଛନ୍ତି। ଆମ ପଞ୍ଚାୟତରେ ଯାହା ବି ଆଜି ବିକାଶ ହେଇଛି, ତାଙ୍କ ପାଇଁ ହେଇଛି, କାରଣ ତାଙ୍କର ହାତ ନଥିଲେ ଆମେ ହୁଏତ ପଞ୍ଚାୟତବାସୀଙ୍କ ପାଇଁ କିଛି ବି କରିପାରିନଥାନ୍ତୁ, ଯାହା ଆଜି ଆମେ କରିଛୁ। ଏବଂ ଯେତେ କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ନୂଆ ସମବାୟ ସମିତି ବି ତାଙ୍କ ଉଦ୍ୟମରେ ଆମେ ଏଠାରେ କରିଛୁ ଆମର ପଞ୍ଚାୟତ ପାଇଁ। ଖୁବ୍ ଶୀଘ୍ର ସେ କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁ କେନାଲ ସମସ୍ୟା ରହିଛି, ସେଇଟା କେମିତି କଂକ୍ରିଟାଇଜେସନ୍ ହେବ ଏବଂ ସେଇଟାରେ ସବୁ ଚାଷୀଙ୍କ ପାଇଁ କିଭଳି ପାଣି ସେମାନେ ପାଇପାରିବେ ଏବଂ ଚାଷ କାର୍ଯ୍ୟରେ ତାହା ଲାଗିପାରିବ, ସେଥିପାଇଁ ବି ଲଢ଼େଇ ଜାରି ରହିଛି, ତାଙ୍କ ଉଦ୍ୟମ ଜାରି ରହିଛି ଏବଂ ସେ ଉଦ୍ୟମ ନିଶ୍ଚୟ ଆଗାମୀ ଦିନରେ ସଫଳ ହେବ। ଏବଂ ସେ ବିକାଶ ପୁରୁଷ ହିସାବରେ ତାଙ୍କୁ ସମସ୍ତେ ଗ୍ରହଣ କରନ୍ତି। ତାଙ୍କର ଯେଉଁ ଅମାୟିକ ବ୍ୟବହାର ଓ ତାଙ୍କର ଯେଉଁ ସ୍ୱଚ୍ଛତା, ସେଇଟା ସମସ୍ତଙ୍କୁ ଆକର୍ଷିତ କରେ, ତାଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକର୍ଷିତ କରେ। ଆମେ ବି ତା ଦ୍ୱାରା ଆକର୍ଷିତ ହେଇଛୁ ଏବଂ ଚାହୁଁଛୁ ଯେ ଭଗବାନ କରନ୍ତୁ ସେ ଖୁବ୍ ଅଧିକା ଭୋଟରେ ବିଜୟ ଲାଭ କରନ୍ତୁ ଏବଂ ପୁଣି ସମସ୍ତ ସାଲେପୁର ଟାଙ୍ଗୀବାସୀଙ୍କର ସେବାରେ ଲାଗନ୍ତୁ, ଯେମିତି ସେ ଆଗରୁ ଲାଗୁଥିଲେ। ଏଇଆ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ପରିଚୟଟା?
କିଶୋର ଦାସ, ଜଣେ ସଂକ୍ରମିତ ସଭ୍ୟ।
ଆଚ୍ଛା, ଏଇ ଯେଉଁ ରାମକୃଷ୍ଣପୁର ପଞ୍ଚାୟତ ଆଗକୁ 2024 ନିର୍ବାଚନ ରହୁଛି, ଆଉ ଆପଣଙ୍କର ମୁଖ୍ୟ ସମ୍ପାଦନରେ ରାମକୃଷ୍ଣପୁର ପଞ୍ଚାୟତ ଆଜି ଲୋକଙ୍କ ସହିତ ଯୋଡ଼ି ହେଇଛି ଆଉ ବିକାଶ କ୍ଷେତ୍ରକୁ ପ୍ରଶସ୍ତ କରୁଛି। ଏ 24 ନିର୍ବାଚନରେ ଏଠୁ କ'ଣ ରହିବ ନେତାଙ୍କର ଭାଗ୍ୟ ଆଉ ଭବିଷ୍ୟତ ବୋଲି ଆପଣ ଭାବୁଛନ୍ତି, ଆଉ କ'ଣ ବିକାଶ ହେଇଛି?
ଦେଖନ୍ତୁ, ଯେଉଁ ଆପଣ କହିଲେ ଯେ ମୋ ଇଏରେ ସେଟା ନୁହେଁ, ଆମେ ପ୍ରତ୍ୟେକ ଆମର ଗୋଟେ ରାମକୃଷ୍ଣପୁର ପଞ୍ଚାୟତର ପ୍ରତ୍ୟେକ ପରିବାର ଗୋଟେ ଗୋଟେ ଏବେ ଆମର ଅଛନ୍ତି ଯୋଦ୍ଧା, ସମସ୍ତଙ୍କୁ ନେଇକରି ନିର୍ବାଚନ ବୈତରଣୀ ପାର କରିବୁ ବୋଲି ଆମର ଆଶା ଭରସା। ମାନ୍ୟବର ବିଧାୟକ ଯେଉଁ 5 ବର୍ଷ ଭିତରେ ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ଆମେ ବିଗତ ଦିନମାନଙ୍କରେ ଆମେ ତାହା ଦେଖିନଥିଲୁ, ଏତେ ବ୍ୟାପକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ପ୍ରତ୍ୟେକ ସମୟରେ ସିଏ ଆମମାନଙ୍କ ଅଞ୍ଚଳରେ ଆମମାନଙ୍କ ପାଖରେ ଆସି ପହଞ୍ଚନ୍ତି, ସୁଖ ଦୁଃଖରେ ସାମିଲ ହୁଅନ୍ତି। ତେଣୁ ଆମର ବିଶେଷ ଭାବରେ ଆମର ମାନ୍ୟବର ବିଧାୟକଙ୍କ ପାଇଁ ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁ ଆମର ଯୋଡ଼ି ଶଙ୍ଖର ଏଠି ନାଦ ହେବ ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେତେ ଅଧିକାରେ ଅଧିକା ଆମେ ଏଠାରେ ଭୋଟ ଦେବା ପାଇଁ।
ସାର୍, ଭୋଟର କଥା ଏଠି ଉଠୁଛି, ମତଦାନର କଥା ଉଠୁଛି, ଏ ପଞ୍ଚାୟତରେ କ'ଣ କ'ଣ ବିକାଶମୂଳକ କାମ ହୋଇଛି?
ପଞ୍ଚାୟତର ବିକାଶମୂଳକ କାମ କହିଲେ ବହୁତ କିଛି, ଯାହାକି ସରିବ ନାହିଁ। ତାର ମୁଖ୍ୟ ସମସ୍ୟା ଗୋଟେ ANM centre ଆମର ମାନ୍ୟବର ବିଧାୟକ ଦେଇଛନ୍ତି, ଯାହାକି ତାର 46 ଲକ୍ଷର ଅନୁଦାନ। ଏଠି କୃଷି ପାଇଁକା ଗୋଟେ କୃଷି ବିକାଶ କେନ୍ଦ୍ର ଗୋଟେ ହେଇଛି। ପଞ୍ଚାୟତର ଉନ୍ନତି ପାଇଁକା ପଞ୍ଚାୟତକୁ ଦେଇଛନ୍ତି ଅନୁଦାନ ଏବଂ 5T ସ୍କୁଲର ଆମର ସ୍କୁଲ ପାଇଁକା ବହୁତ କିଛି ଅନୁଦାନ ଦେଇଛନ୍ତି, ଯାହାକି ସେଠି 5T school ହଉ ବା ଆମର ଗୋଟେ ହୀରାପୁରରେ ଗୋଟେ ମୁଖ୍ୟ ସମସ୍ୟା ଥିଲା ଗୋଟେ ଗାର୍ଡ଼ୱାଲ୍, ଯାହାକି ସେଠି ମନ୍ଦିର ସେ ଏରିଆଟା ଖାଇଯାଉଥିଲା ନଈ ବଢ଼ି ପାଣିରେ, ସେଠିକି ଅନୁଦାନ ଦେଇଛନ୍ତି। ରାସ୍ତାଘାଟ କଥା କୁହନ୍ତୁ ଏବଂ ସବୁଠୁ ଗୋଟେ ମୁଖ୍ୟ ଜିନିଷ ହେଉଛି ଆମର ଭତ୍ତା, ଯାହାକି ଏତେ ବିଗତ ଦିନରେ କେବେ ଏତେ ହେଇନଥିଲା, 200 ଭତ୍ତା ଆମେ ଏଇ ପଞ୍ଚାୟତକୁ ଦେଇଛନ୍ତି। ଏଇଟା ହେଉଛି ବିକାଶର ନାରା ଆମର।
ସାର୍, 2024 ନିର୍ବାଚନ ଏ ରାମକୃଷ୍ଣପୁର ପଞ୍ଚାୟତରେ ସାର୍ କେମିତି ରହିବ ବିଜୁ ଜନତା ଦଳର ପ୍ରଦର୍ଶନଟା? ଏଠି ବିଜେଡି ଦୁଇ ପାରସ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି କଂଗ୍ରେସ, ବିଜେପି କଂଗ୍ରେସ ସହିତ ଲଢ଼ିବ ନା ଏକତରଫା ଭାବରେ ବିକାଶକୁ ନେଇକି ବିଜେଡି ବିଜୟ ବ୍ୟବଧାନ ବଜାୟ ରଖିବ?
ଏଠି ଯେଉଁ ଥିଲା ଆମର ବିରୋଧୀ ଶୂନ୍ୟ କହିଲେ ଚଳେ, କାହିଁକିନା ଯିଏ ପାରମ୍ପରିକ ବିରୋଧୀ ଥିଲେ ସିଏ ବର୍ତ୍ତମାନ ବିଜେଡ଼ି ଦଳରେ ସାମିଲ ଅଛନ୍ତି। ମାନ୍ୟବର ବିଧାୟକ ପ୍ରକାଶ ଭାଇ, ସିଏ ଆମ ସାଙ୍ଗରେ ସାମିଲ ଅଛନ୍ତି। ତେଣୁ ବର୍ତ୍ତମାନ ଏଠି ଆଉ ବିରୋଧ କରିବାକୁ କେହି ନାହାନ୍ତି, ବିରୋଧୀ ଶୂନ୍ୟ। ବାହାରକୁ ଇଏ ଆସିଛନ୍ତି, ତାଙ୍କ କଥା ଆମେ ଧରିବୁ ନାହିଁ। ଇଏ ଏକତରଫା ହେବ ବୋଲି ଆମେ ଆଶା କରୁଛୁ।
ପରିଚୟ ହେଉଛି, ମୋ ନାଁ ହେଉଛି ସୁକାନ୍ତ କୁମାର ରାଉତରାୟ ଏବଂ ଗ୍ରାମ ହେଉଛି ଉତ୍ରଳ। ତେଣୁ ଗମେଇ ଠାକୁରାଣୀ ପାଖରେ ଆମର ଏଇ ଯେଉଁ କାମ ସବୁ ହେଇଛି, ଆମର ସବୁ ନବୀନ ବାବୁଙ୍କ ଥ୍ରୁରେ ଏଠିକି କାମ ସବୁ ଆସିକି କାମ ସବୁ ଚାଲିଛି। ଏ ଆମ ଗଭର୍ଣ୍ଣମେଣ୍ଟଙ୍କ କାମ ବି ସବୁ ତାଙ୍କ ଦ୍ୱାରା ହେଇଛି। ସେଠି ବି ଆମର କାମ କିଛି ଚାଲୁଅଛି ଆଉ ଆଗରେ ବି ଆମର କାମ ପଡ଼ିଛି, ସବୁ ହେଇଛି। ଆଉ ନବୀନ ବାବୁଙ୍କ ଇଏରୁ ଆମର କାମଟା ଏଠି ସବୁବେଳେ ଚାଲୁଅଛି। ହେଉଛନ୍ତି ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଭାଇ ଆମର ହେଉଛନ୍ତି ଟାଣୁଆ ନେତା ବିଜେଡ଼ିର, ତେଣୁକରି ତାଙ୍କୁ ଆମେ ବି ଭୋଟ ଦେବୁ ଆଉ ସେ ବି ଜିତିବେ।
ପାଖାପାଖି କେତେ ଟଙ୍କା ଏଠି ଆସିଛି ଅନୁଦାନ?
ଆମର ଏଠି ପାଖାପାଖି 10-12 ଲକ୍ଷ ଟଙ୍କାର ଅନୁଦାନ ଆସିଛି ଠାକୁରାଣୀଙ୍କ ପାଖରୁ। ଆଉ ତାପରେ ଆମର ଭିତରେ ବି ଆଉ ବି ଆସିଛି କାମ, ଠାକୁରାଣୀଙ୍କ ପାଖରୁ 10-12 ଲକ୍ଷର କାମ ଆସିଛି।
ଏଥର ଭୋଟ ଅନେକ ସହଯୋଗ ସରକାରଙ୍କ ତରଫରୁ ମିଳିଛି, ବିଧାୟକଙ୍କ ତରଫରୁ ମିଳିଛି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମିଳିଛି। ରାମକୃଷ୍ଣପୁର ପଞ୍ଚାୟତ କାହାକୁ ଯିବ?
ଆମର ରାମକୃଷ୍ଣ ଗ୍ରାମ ପଞ୍ଚାୟତବାସୀ ତରଫରୁ ଆମେ ପ୍ରଶାନ୍ତ ଭାଇକି ପ୍ଲସ୍ ଆମର ନବୀନ ବାବୁଙ୍କୁ ଭୋଟ ଦିଆଯିବ।
ମୋ ନାଁ ହେଉଛି ସୁଭାଶିଷ ଷଡ଼ଙ୍ଗୀ, ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ, ସାଲେପୁର ନିର୍ବାଚନ।
ସାର୍, କ'ଣ କହିବେ, ଇଲେକ୍ସନ୍ ଆଉ ଅଳ୍ପ ଦିନ ରହିଲା ଯେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ଯେଉଁ ସର୍ଭେ ଯେ ଏଇ ରାମକୃଷ୍ଣପୁର ପଞ୍ଚାୟତରେ ଆପଣ କାହାକୁ ବର୍ତ୍ତମାନ 2024ର ନେତା ହେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମେ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାକୁ ନିର୍ବାଚିତ କରିବୁ ବୋଲି ମନସ୍ଥ କରିଛୁ। ତାକୁ ଭୋଟ ଦିଆଯିବ, କାରଣ ଦୀର୍ଘ ଦିନ ହେଲାଣି ଅବହେଳିତ ହେଇକି ପଡ଼ିଥିଲା ଆମ ଗ୍ରାମ ଦେବତୀ ମନ୍ଦିର। ତାଙ୍କ ଅନୁଦାନରୁ ଏବେ ତାକୁ ପୁନରୁଦ୍ଧାର କରାଯାଇଛି। 5T କାମ ଆସିଥିଲା, ସ୍କୁଲର ବହୁତ ଉନ୍ନତିମୂଳକ କାମ କରାଯାଇଛି। ରାସ୍ତାଘାଟ, ଗମନାଗମନ ବ୍ୟବସ୍ଥା ପୁରା ଅବହେଳିତ ହୋଇ ପଡ଼ିଥିଲା। ପ୍ରଶାନ୍ତ ବେହେରା ଆଉ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନରୁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ତେଣୁକରି ଆମେ ଯଦି ବିଜେଡ଼ିକୁ ଭୋଟ ନ ଦେବୁ, ଆମେ ନିଜକୁ ଧିକ୍କାର ମନେ କରିବୁ।
ଧୀରେନ୍ଦ୍ର ଖୁଣ୍ଟିଆ, ହୀରାପୁର
ପଞ୍ଚାୟତ।
ପଞ୍ଚାୟତ ରାମକୃଷ୍ଣ।
ଆଜ୍ଞା, କ'ଣ କହିବେ, 2024 ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ଆଉ ଗାଁରୁ ବର୍ତ୍ତମାନ ଅନେକ ତଥ୍ୟ ଆସୁଛି ଆଗାମୀ ରାଜନୀତିର ସମୀକରଣକୁ ନେଇକି, କାହାକୁ ଭୋଟ ଦେବେ ବୋଲି ଚିନ୍ତା କରିଛନ୍ତି?
ଆମର ତ ସେ ଗୋଟେ ଶଙ୍ଖ।
ସିଧାସଳଖ ଗଣମାଧ୍ୟମକୁ ବିବୃତ୍ତି ଦେଉଛନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦେବେ। କ'ଣ ପାଇଁ ଦେବେ? ଏମିତି କ'ଣ ବିକାଶ ହେଇଛି?
ମୁଁ ବଞ୍ଚିଛି ତାଙ୍କ ସହ, ମୋର ଉପନାଟ ହେଇଛି, ଯେଉଁଟାକି 2,72,000 ଟଙ୍କା ଖର୍ଚ୍ଚ ହେଇଛି। ସେଇଟା ମୁଁ ସେ ଯେଉଁ BSK ସେ କାମ ହେଇଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆପଣଙ୍କ ରୋଗର ନିଦାନ ସାଜିଛି।
ଆଉ ମୁଁ ତ ନଥାନ୍ତି। ଏଇଟା ହେଲା ଆମର ଡିସେମ୍ବର 25 କିମ୍ସ।
ଆଉ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ମାନ୍ୟବର
ମାନେ ତାଙ୍କ କଥା ନ କହିବା ଭଲ। ସିଏ ଏମିତିକି ଗୋଟେ ସାଧାରଣ ଗୋଟେ ଏକୋଇଶା ପୂଜା ଯଦି ହେବ, ତାଙ୍କୁ କହିବେ ସିଏ ଆସିବେ। ତାଙ୍କ ଏତେ ଲୋକ ତାକୁ କେହି ଭୁଲି ପାରିବେନି। ସେ ପାଇବାଟା ନିଶ୍ଚିତ।
ପୁନର୍ବାର ଶପଥ ନେଇଛନ୍ତି, ବିଧାୟକକୁ ବିଧାୟକ କରିବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ।
ନିଶ୍ଚିତ।
ଗାଁ ପଞ୍ଚାୟତ?
ଗାଁ ନାଁ ହେଲା ଉତ୍ରଳ, ପଞ୍ଚାୟତ ରାମକୃଷ୍ଣପୁର।
ଆଜ୍ଞା, ଆପଣଙ୍କ ଅଞ୍ଚଳରେ
ସରକାରଙ୍କ ତରଫରୁ ଏଥର ଆମେ ଯେଉଁଟା ଦେଖୁଛୁ, ଏଠି ଆମ ରାଧାକୃଷ୍ଣଙ୍କର ଇଏ କୋଠ ଘରଟେ ହେଇଛି। ଆଉ ସେପଟରେ ଆମ ଠାକୁରାଣୀ ପାଖରେ ଇଏ ଠାକୁରାଣୀଙ୍କର ମନ୍ଦିର ଚାଲିଛି।
ପାଖାପାଖି ଏଠି କେତେ ଟଙ୍କାର ଅନୁଦାନ ମିଳିଛି?
ଏଇଟା 4 ଲକ୍ଷ ଟଙ୍କା ମିଳିଛି। ଆଉ ଆପଣଙ୍କ ଲେଖା ହେଇଛି ସବୁ। ଆଉ ତାପରେ ଠାକୁରାଣୀ ପାଖରେ କ'ଣ କେତେ ମିଳିଛି ମୁଁ କହିପାରିବିନି, ସେ ଲେଖା ଦେଖିଲେ ହେବ।
ଆଜ୍ଞା, କ'ଣ କହିବେ ଏ ଯେ ଆଉ ଆଗକୁ ନିର୍ବାଚନ ରହିଲା, ଆଉ କ'ଣ କାହାକୁ ମତ ଦେବେ ବୋଲି ଆପଣ ନିଷ୍ପତ୍ତି ନେଇଛନ୍ତି, ଆଉ କ'ଣ କହିବେ ଏ ବିଷୟରେ?
ଯିଏ ଆମର ବିକାଶ କରିବ, ଆମେ ସେଇଆକୁ ଦେବୁ।
ପଞ୍ଚାୟତର ବିକାଶର ସାରଥି କିଏ ବୋଲି ଭାବୁଛନ୍ତି?
ବିକାଶ ତ ମୁଁ ସେମିତି କିଛି ତ କହିପାରିବିନି, କିଏ ତା ଦେହରେ ନେତୃତ୍ୱ ନେଉଛନ୍ତି, ମୁଁ ସେମାନଙ୍କ ନାଁ ବି ଠିକ୍ରେ କହିପାରିବିନି ଆଜ୍ଞା।
ମୋ ନାଁ ମମତା ସ୍ୱାଇଁ। ମୋ ସ୍ୱାମୀ 22 ତାରିଖରେ ଚାଲିଗଲେ। ମୋର ଗୋଟେ ଝିଅ। ମୁଁ ଆମ ଗାଁ ହେଉଛି ଉତ୍ରଳ, ରାମକୃଷ୍ଣପୁର ପଞ୍ଚାୟତ। ଆଉ ମୁଁ ନବୀନ ପଟ୍ଟନାୟକକୁ, ପ୍ରଶାନ୍ତ ଭାଇକି ଭୋଟ ଦେବାକୁ ଚାହେଁ। ତାଙ୍କ ଉପସ୍ଥିତିରେ ମୁଁ ଭତ୍ତା ଟଙ୍କା ପାଇଛି। ମୋତେ ଦେବାରୁ ମୁଁ ଚଳିବାରେ ସଫଳ ହେଇଛି।
ଏବେ କେମିତି ରହୁଛି ମା ହିସାବରେ ଆପଣ କ'ଣ କହିବେ ଯେ ଏଇ ଦୁଃଖୀ ଓଡ଼ିଆର ମନ କଥା ବୁଝିବା ପାଇଁ କି ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପ୍ରଶାନ୍ତ ବେହେରା ସମର୍ଥ ହେଇଛନ୍ତି ତ?
ହଁ, ସମର୍ଥ ହେଇଛି, କିନ୍ତୁ ମୋର ଗୋଟାଏ ଝିଅ, ମୁଁ ଆଉ ପୁଅ ନାହିଁ କି ମୋର ଘର ଜାଗା ନାହିଁ। ମୋର ଗୋଟେ ବଖରା ଘର। ଆଉ ଟିକେ ମୋତେ ଯଦି ସାହାଯ୍ୟ ହୁଅନ୍ତେ, ତାହେଲେ ମୁଁ ଉପକୃତ ହୁଅନ୍ତି। ଆଉ
କ'ଣ କହିବେ ଯେ 2024 ସାଧାରଣ ନିର୍ବାଚନ ଆଉ ଅଳ୍ପ କେଇଟା ଦିନ ରହିଲା, ଆଉ କାହାକୁ ଭୋଟ ଦେବେ ବୋଲି ଆପଣ ସ୍ଥିର କରୁଛନ୍ତି?
ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ ବୋଲି ସ୍ଥିର କରିଛୁ।
ସିଧାସଳଖ କହୁଛନ୍ତି ଯେ ଶଙ୍ଖ ଚିହ୍ନକୁ କ'ଣ ପାଇଁ ଭୋଟ ଦେବେ? ଏମିତି କ'ଣ ବିକାଶ ଆପଣ ପାଇଛନ୍ତି ଯେ?
ବହୁତ ପ୍ରକାର ଆମେ ସାହାଯ୍ୟ ସହାନୁଭୂତି ପାଇଛୁ ବିଜେଡ଼ି ସରକାର ଅମଳରେ।
କ'ଣ ବିକାଶ କାମ ହେଇଛି ଆପଣଙ୍କ ଅଞ୍ଚଳରେ?
ଆମର ସ୍କୁଲ ହେଇଛି, ଠାକୁର ଘର ହେଇଛି, ରାସ୍ତା ହେଇଛି, ବିଭିନ୍ନ ପ୍ରକାର ପୋଖରୀ ଉଦ୍ଘାଟନ ହେଇଛି, ଏସବୁ କାମ କରାଯାଇଛି।
ଯେ ପୁଣି ବିଜୁ ଜନତା ଦଳ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ କରିଛି, ଆଉ କ'ଣ କହିବେ ତାଙ୍କୁ ନେଇକି?
ନାଇଁ, ଆମେ କେମିତି ଠାକୁରଙ୍କୁ ଡାକୁଛୁ ସେ ଜୟଯୁକ୍ତ କରନ୍ତୁ। ଆମ ପଞ୍ଚାୟତର କେମିତି ଉନ୍ନତି ହେବ, ଆମ ଗ୍ରାମର କେମିତି ଉନ୍ନତି ହେବ, ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କୁ ଆଉ ଥରେ ବିଧାୟକ ଭାବେ ଆମେ ପାଉ।
ମହେନ୍ଦ୍ର ମହାନ୍ତି, ବାଲିସମଳା, ରାମକୃଷ୍ଣପୁର ପଞ୍ଚାୟତ।
ଆଉ କ'ଣ କହିବେ, ଏଇ ଯେଉଁ 2024 ନିର୍ବାଚନ କାହାକୁ ଭୋଟ ଦେବା ପାଇଁ ଚିନ୍ତା କରିଛନ୍ତି?
ଆମେ ଦେଖି ଦେବୁ ଆଉ ଆମ ଏଇ ପ୍ରଶାନ୍ତ ବେହେରାଙ୍କୁ।
ଆଉ କ'ଣ ଏଠି ବିକାଶ ହେଇଛି ଆଜ୍ଞା?
ବିକାଶ ଆମର ଏଇଠି କମ୍ୟୁନିଟି ସେଣ୍ଟର ହେଇଛି, ଉଜାଲା ଲାଇଟ୍ ହେଇଛି, ପାଣି ବି ଅଛି, ଆଉ ଆମ ଠାକୁର ଏମିତି ସବୁ ଜାଗାରେ ଭଲ ଜିନିଷ ହେଇଛି, ରୋଡ଼ ବି ହେଇଛି।
ଆଗାମୀ ବିଧାୟକ ଭାବରେ ଆପଣ ପୁଣି କାହାକୁ ଦେଖିବାକୁ ଚାହୁଁଛନ୍ତି?
ପ୍ରଶାନ୍ତ ବେହେରା।
ମୋ ନାଁ ସରୋଜିନୀ ପଣ୍ଡା। ମୋ ଗାଁର ନାମ ଏଲମାପୁର।
ମା, 2024 ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ଆପଣ କାହାକୁ ଭୋଟ ଦେବେ ଆଉ କାହାକୁ ନେତା ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି?
ନବୀନ ପଟ୍ଟନାୟକ ଦେଖିବାକୁ ଚାହୁଁଛି।
କ'ଣ ପାଇଁ?
ମୁଁ ତାଙ୍କ ଯେଉଁ ବିଏସ୍ କାର୍ଡ଼ ଦ୍ୱାରା ବହୁତ ଉପକୃତ ହେଇଛି, ସେଇଥିଲାଗି ତାଙ୍କୁ ଚାହୁଁଛି ଆଉ।
କ'ଣ ହେଇଥିଲା ଆପଣଙ୍କର?
ମୋର ୟୁଟ୍ରସ୍ ଅପରେସନ୍ ହେଇଥିଲା, ମୁଁ ସେ ମାଗଣାରେ ଚିକିତ୍ସା ପାଇଥିଲି।
ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ନବୀନ ପଟ୍ଟନାୟକ ଆପଣଙ୍କ ପାଖକୁ ପଠାଇଛନ୍ତି ପୁନର୍ବାର ବିଧାୟକ ପ୍ରାର୍ଥୀ କରିକିରି, କେମିତି ଦେଖୁଛନ୍ତି 2024ରେ ନିର୍ବାଚନରେ ବିଧାୟକର କ'ଣ ରହିବ ପ୍ରଦର୍ଶନ?
ଭଲ ରହିବ ଆଉ, ବହୁତ ବହୁତ ଜିତିବେ।
ଆପଣଙ୍କ ଗାଁ ଆଉ ପଞ୍ଚାୟତ?
ରାମକୃଷ୍ଣପୁର ପଞ୍ଚାୟତ, ଗ୍ରାମ ବାଲିସମଳା, ଏଇଟା ଲାଗିଛି।
ଆଉ ମଉସା, କ'ଣ କହିବେ, ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ଆଉ କାହାକୁ ଭୋଟ ଦେବା ପାଇଁ କି ଚିନ୍ତା କରୁଛନ୍ତି?
ନବୀନ ବାବୁ ଭୋଟ ଦେବା ପାଇଁ ଚାହୁଁ। ବହୁତ ଉନ୍ନତିମୂଳକ କାର୍ଯ୍ୟ ଆମର ହେଇଛି ଏଠି ସବୁ, ଆଉ ବହୁତ କିଛି ହେଇଛି।
କ'ଣ କ'ଣ ଉନ୍ନତିମୂଳକ କାମ ଏଠି?
ଆମର ଲକ୍ଷ୍ମୀନାରାୟଣ ମଣ୍ଡପ ହେଇଛି, ବାହାଘର ଟୁଙ୍ଗି ହେଇଛି, ପାଣି ଟାଙ୍କି ପାଣି ଅଛି, ଘରେ ଘରେ ପାଣି ପାଉଛୁ, ଲାଇଟ୍ ବି ଲାଇଟ୍ ବି ପାଇଛୁ, ଭତ୍ତା ବି ମିଳିଛି, ଭତ୍ତା 1000 ଟଙ୍କା ପାଉଛୁ।
ଆଉ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ତାଙ୍କୁ ନେଇକି କ'ଣ କହିବେ?
ନାଇଁ, ଭଲ ଭଲ ବିଧାୟକ, ଆମର ଭଲ ସବୁ ଆମର ଦେଇଛନ୍ତି।
ଶରତ କୁମାର ମହାନ୍ତି।
ଆପଣଙ୍କ ପଞ୍ଚାୟତ ଗାଁ?
ଆମର ପଞ୍ଚାୟତ ହେଉଛି ରାମକୃଷ୍ଣପୁର, ଗ୍ରାମ ହେଉଛି ବାଲିସମଳା।
ଆଉ
ସବୁ ନବୀନ ବାବୁ।
କ'ଣ ବିକାଶ ହେଇଛି ଯେ ଭୋଟ ଦେବେ?
ଭୋଟରେ ବିକାଶ ହେଇଛି କ'ଣ, ଆମର ଏଠି ଭାଗବତ ଟୁଙ୍ଗି, ତାପରେ ଲକ୍ଷ୍ମୀନାରାୟଣ ମଣ୍ଡପ, ତାପରେ ଉଜ୍ଜଳା ଯୋଜନାରେ ଲାଇଟ୍।
ଆଉ କ'ଣ ହେଇଛି ବିକାଶ?
ସବୁ ବସିଛି ଆମର ଯେଉଁ କ'ଣ ତାକୁ କହନ୍ତି, ପାନୀୟ ଜଳ।
ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ତାଙ୍କୁ ନେଇ କ'ଣ କହିବେ? ବର୍ତ୍ତମାନ ଏଇ ନିର୍ବାଚନରେ କାହାକୁ ଭୋଟ ଦେବେ, ତାଙ୍କୁ ନେଇ କ'ଣ କହିବେ?
ତାଙ୍କୁ ପ୍ରଶାନ୍ତ ବାବୁ ତ ଭୋଟ ପାଇବେ। ସେ ନବୀନ ବାବୁଙ୍କ ଜରିଆରେ ପ୍ରଶାନ୍ତ ବାବୁ ଆଣିକି ଆମକୁ ଦେଉଛନ୍ତି, ଆମେ ସେଥିରେ ଉପକୃତ ହେଉଛୁ ସରପଞ୍ଚଙ୍କ ଜରିଆରେ।
ଗୌରାଙ୍ଗ ଜେନା।
ଏଇଟା କୋଉ ପଞ୍ଚାୟତ, କୋଉ ଗାଁ?
ରାମକୃଷ୍ଣପୁର, ବାଲିସମଳା ମୌଜା।
ମଉସା,
ନବୀନ ବାବୁ ତ ବହୁତ କିଛି କରିଛନ୍ତି, ଯିଏକି ଲକ୍ଷ୍ମୀନାରାୟଣ ମଣ୍ଡପ କରିଛନ୍ତି, ଭାଗବତ ଟୁଙ୍ଗି କରିଛନ୍ତି, ଲାଇଟ୍ ବି ଦେଇଛନ୍ତି, ବହୁତ ବି ଭତ୍ତା ଆମର ହେଇଛି, ଯିଏକି ଭତ୍ତା ବି ବହୁତ ସବୁ ଡବଲ ବଢ଼ିଛି, ଆଉ ଏଇରକମ ସବୁ ହେଇଛି। ଇନ୍ଦିରା ଆବାସ ବି ବହୁତ ଦେଇଛନ୍ତି।
ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଆପଣ କ'ଣ କେମିତି ଦେଖୁଛନ୍ତି ଆଉ କ'ଣ କହିବେ ତାଙ୍କୁ ନେଇ?
ନାଇଁ, ସିଏ ଆଜ୍ଞା ବହୁତ ଭଲ ଲୋକ, ଯିଏକି ଆମେ ଅନୁମାନ କରୁଛୁ ଯାଇକି 35,000 ଭୋଟରେ ସେ ଆସିବେ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ସନ୍ଧ୍ୟାରାଣୀ କାଣ୍ଡି। ମୋ ଘର ହେଲା ସାଲେପୁର ରାମକୃଷ୍ଣପୁର ପଞ୍ଚାୟତ, ଆଉ ଗାଁ ନାଁ ହେଲା ବରିଆପଡ଼ା। ହଁ, ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ ଶଙ୍ଖ ଚିହ୍ନରେ, କାରଣ ଆମେ ବହୁତ ଉପକୃତ ହେଇଛୁ। ମୋ ଜେଜେଙ୍କର ଡେଥ୍ ହେଇଗଲା, ଆଉ ଆମେ ହରିଚନ୍ଦନ ପଇସା ପାଇଲୁ, ଆଉ ତାପରେ ମୋ ଜେଜେମାଙ୍କର BSK card ମାନେ ଅପରେସନ୍ ହେଇଛି।
ଦେବେ?
ନିଶ୍ଚିନ୍ତ।
ଆପଣ ଭାବୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଭଳି ଦୁଃଖୀ ଓଡ଼ିଆର ଦୁଃଖକୁ ବୁଝୁଛନ୍ତି?
ଆଜ୍ଞା।
ଏଇଟା କେଉଁ ପଞ୍ଚାୟତ, କେଉଁ ଗାଁ?
ରାମକୃଷ୍ଣ ପଞ୍ଚାୟତ, ବାଲିଶରଣା।
ଆପଣଙ୍କର ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ଆଉ କିଛି ଦିନ ରହିଲା। ଆପଣ ସାଧାରଣ ମଣିଷ ହିସାବରେ କ'ଣ କହିବେ, ଏଠି କ'ଣ ବିକାଶ ସବୁ ହେଇଛି ଆଉ କାହାକୁ ଆପଣ ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି?
ଭୋଟ ଦେବା ଶଙ୍ଖକୁ। ଆଉ
ବିକାଶ କ'ଣ ହେଇଛି?
ଆମର ଏଇଠି ଆମ ମଣ୍ଡପ ହେଇଛି।
ଏଇଟା କ'ଣ?
ଭାଗବତ।
ଏଇଟା
ପ୍ରଫୁଲ୍ଲ ମଲ୍ଲିକ।
ଆଉ କ'ଣ କହିବେ ଯେ ଆଉ ସାଧାରଣ ନିର୍ବାଚନ ଅଳ୍ପ ଦିନ ରହିଲା, ଆପଣ ଏ ରାମକୃଷ୍ଣପୁର ପଞ୍ଚାୟତ ମାଟି ବାଲିସମଳାରୁ ଆପଣ କ'ଣ କହିବେ ଯେ ଭୋଟ କାହାକୁ ଦେବେ ବୋଲି ଚିନ୍ତା କରୁଛନ୍ତି?
ଭୋଟ ଶଙ୍ଖକୁ ଦେବୁ।
କ'ଣ ପାଇଁ ସିଧାସଳଖ କହୁଛନ୍ତି ଶଙ୍ଖକୁ ଦେବେ?
ସେ ଆମର ସବୁ କରିଛି, ପାଣିଟାଙ୍କି କରିଛି, ଭତ୍ତା କରିଛି, ଠାକୁର ଘର କଲା, ସବୁ କରିଚିନି। ଆଉ ଶଙ୍ଖ କ୍ଲବ ଘର କରିଚିନି।
ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ବିକାଶର ଦୂତ କରି ଏଠି ପଠାଇଛନ୍ତି। ବର୍ତ୍ତମାନ ସିଏ ଆପଣଙ୍କ ନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି। ଏବେ ତାଙ୍କୁ ନେଇକି କ'ଣ କହିବେ?
ସବୁ ଲୋକଙ୍କୁ କହିବେ ଭୋଟ ଦେବେ, ସେ ଆଗକୁ ଆଉ କିଛି କରିବେ, ଭଲ ଲୋକ।
ନାଁ ଅଜର୍ବା ପଣ୍ଡା। ମୁଁ ଏଲମାପୁର ଗ୍ରାମର ଗ୍ରାମବାସୀ ଅଟେ ଏବଂ ରାମକୃଷ୍ଣପୁର ମୋର ଗ୍ରାମ ପଞ୍ଚାୟତ ଅଟେ। ଏବଂ ନୂଆ ଓ ଯୁବ ଓଡ଼ିଶା ଛାତ୍ରବୃତ୍ତି ଦ୍ୱାରା ମୁଁ 10,000 ଟଙ୍କା ପାଇଛି, ଯେଉଁଟାକି ମୋ ଷ୍ଟଡ଼ି ପାଇଁ ମୋତେ ବହୁତ ହି ସାରା।